ଖରାବେଳେ ଶୋଇଥିଲି, ଖାଇ ପିଇକିନି ଶୋଇଥିଲି। ଭାଇ ମୋ ଘରେ ମୁଁ ଶୋଇଥିଲି।
କୋଉଦିନ?
ସେ ବାହାଘର ହେଇନଥିଲା। ଶୁଣ, ଆରମ୍ଭରୁ ମୁଁ କହିଦେଉଛି।
ପ୍ରଥମରୁ କହୁଛନ୍ତି।
ପ୍ରଥମରୁ କହୁଛି, ଶୁଣ। ମୁଁ ଘରେ ଶୋଇଥିଲି। ସେ ଥରେ ତାଙ୍କ ସ୍ତ୍ରୀକି ମୁଁ କହିଥିଲି, ମୁଁ କହିଲି ଗୋଟେ ଭଲ ପୁଅଟି ଅଛି ଗଡ଼ମାରେ, ଆଉ ତାର ଗାଡ଼ି ଗ୍ୟାରେଜ, ସେ ଦି ଭାଇ, ଆଉ ଦେଖିବୁ ତୋ ଝିଅ ପସନ୍ଦ ଯଦି କରିବ ବାହାଘର ସେଠିକି ତମେ କରିବ, ଇଚ୍ଛା ହେଲେ କରିବ, ଇଚ୍ଛା ହେଲେ ଭାଙ୍ଗିଦେବ, ସେଥିରେ ମୋର କିଛି ଆବଶ୍ୟକ ନାହିଁ। ସେଇଠୁ ସେ କହିଲା, ହଉ ନାନା। ଆଉ ମୁଁ ମୋ ଭାଇ ମରିଯାଇଥିଲା। କହିଲା, ତୋ ଭାଇର ହାଣ୍ଡି କୁଣ୍ଡେଇ ଯାଉ, ମୁଁ ତୋ ଘରକୁ ଯିବି, ତୋ ଘରୁ ହେଇକି ତାଙ୍କ ଝିଅ ବାଲା ପୁଅ ବାଲାକୁ ଦେଖିକି ଆସିବି, ତାଙ୍କ ଘର ଦୁଆର, ଘର ଦୁଆର ଦେଖିବୁ, ଯଦି ତୋର ଇଚ୍ଛା ପାଇବ ବସିବୁ, ଇଚ୍ଛା ପାଇଲେ ଖସିବୁ। ମୁଁ ମୋର ଏତିକି କଥା କହିଲି। ସେଇଠୁ ମୁଁ ସେଇଠୁ ହାଣ୍ଡି କୁଣ୍ଡେଇ ସରିଗଲା। ସେଇଠୁ ନାରାୟଣ ଭାଇ ମୋର କ'ଣ କଲା, ପଚାରି ପଚାରି ମୋ ଘରକୁ ଆସିଲା। ତାପରେ ମୁଁ ଶୋଇଛି। ଗୋଟେ ଜେମା ବୋଲି ଗୋଟେ ମୋର ଯା, ସେ ସେଇଠୁ ମୋତେ ଡାକିଲା, କହିଲା, ଛୋଟି ନାନୀ, ଆଉ ଶୋଇଛୁ, ତତେ କିଏ ଡାକୁଛି? ମୁଁ କହିଲି, ହେଉଛି କିଏ ଡାକୁଛି? ମୁଁ ସବୁ ଶୋଇଥିଲି, ଉଠିକି ଧଡ଼ପଡ଼େଇକି ଆଇଲି। ସେଠୁ ମୁଁ କହିଲି, କିଏ କିରେ? ଦେଖିଲା ବେଳକୁ ଆମ ନାରାୟଣ। ମୁଁ କହିଲି, ତୁ ମୋ ଘର କେମିତି ପାଇଲୁ? ନା, ମୁଁ ପୁରା ପଚାରି ପଚାରି ନାନୀ ପଳେଇ ଆଇଲି, ତୋ ଭାଉଜ ମୋତେ ତଡ଼ିଲା, ଯା ଗୋଟେ ଝିଅ ପାଇଁ କେଉଁଠି ବାହାଘର ଠିକ୍ କର। ସେଇଠୁ ମୁଁ।